2, ଏଠାରେ 1 2 ପଡ଼ାଯିବ। ଆଉ ଆମର ଏଇଟା ଯୋଉଟା ଆପଣମାନଙ୍କ ସମ୍ମୁଖରେ ଅଛି ଶତକ ଘର, ଏଠାରେ 0ରୁ 9 ପର୍ଯ୍ୟନ୍ତ ଟିକେଟ ରହିବ। ତାପରେ ଦଶକ ଘର, ଠିକ ସେହିପରି ଦଶକ ଘରରେ ବି 0ରୁ 9 ପର୍ଯ୍ୟନ୍ତ ଟିକେଟ ରହିବ। ଆଉ ଏକକ ଘରେ ମଧ୍ୟ 0ରୁ 9 ପର୍ଯ୍ୟନ୍ତ ଟିକେଟ ରହିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଆମର ହଜାରେ ଘରେ 1 ଆଉ 2 ରହିବ, କାରଣ 2000 ପର୍ଯ୍ୟନ୍ତ ଆମର ନମ୍ବରିଂ ପର୍ଯ୍ୟନ୍ତ ଆମର ଟିକେଟ ବୁକିଂ ହେଉଛି। କାହିଁକି ନା ଆମେ ଯଦି 0ରୁ 9 ପର୍ଯ୍ୟନ୍ତ ସେଇଠି ପକା ହୁଏ ଅନେକ ଫଲ୍ସ ହୋଇଯିବ। ତେଣୁ ସେହିପରି ଆମେ ଏଥିରେ 1ରୁ 2 ପକାଯିବ, ଏଇଥିରେ 0ରୁ 9 ପର୍ଯ୍ୟନ୍ତ ପକାଯିବ। ସେହିପରି ଏଇଥିରେ ଦଶକ ଘରେ 0ରୁ 9 ପର୍ଯ୍ୟନ୍ତ ପକାଯିବ, ଏକକ ଘରେ 0ରୁ 9 ପର୍ଯ୍ୟନ୍ତ ପକାଯିବ। ଠିକ ଅଛି। ଯୋଉଟା କି ଆପଣମାନେ ନିଜେ ଦେଖିପାରିବେ, 1 ନମ୍ବର ଆଉ 2 ନମ୍ବର, 1 ନମ୍ବର ଆଉ 2 ନମ୍ବର, ଯୋଉଟା କି ଆମର 1000 ଘରେ ସେଇଟା ଆସିବ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆମେ ତାକୁ ଫୋଲ୍ଡ କରୁଛୁ। ଆଗେ
ମୋର ଗାଡ଼ି ଅଛି, ସିଧୁରା ଧରିକି ଯିବା।
1 ଆଉ 2 ବର୍ତ୍ତମାନ ହଜାର ଘରେ ଆମେ ତାକୁ ଦିଆଯିବ। ହେଇଗଲା କି ଦିଅ। ଏଇଟାକୁ ତାକୁ ସାଇଜରେ ଟିକେ ମୋଡ଼, ପୁରା ସରୁ କରିକି ମୋଡ଼, ଯାହାଫଳରେ ଠିକ ରହିବ।
ସଂଖ୍ୟା 1ରୁ 10 ତକ ଥିବା କହିଲା କି 1ରୁ 10।
ତାକୁ 1000 ଘରେ 1 2 ପକାନ୍ତୁ। ବର୍ତ୍ତମାନ ମୁଁ ହଜାରେ ଘରରେ 2ଟି ନମ୍ବର ପକାଇଲି, ଯୋଉ ନମ୍ବର କି 1 ଓ 2। ବର୍ତ୍ତମାନ ଆମେ ଆସିବା ଶହକ ଘରକୁ। ବର୍ତ୍ତମାନ ଆମେ ଆସିବା ଶହକ ଘରକୁ। ଶହକ ଘରରେ ବର୍ତ୍ତମାନ ଆମର ବୁକିଂ ଅଛି। ବର୍ତ୍ତମାନ ଶତକ ଘରେ 0 1 2, ଯଦି ଆମେ 3 ପକେଇଦେବା, ବର୍ତ୍ତମାନ ଶତକ ଘରେ ପଡ଼ିବ 0ରୁ 9 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଶତକ ଘରେ 0ରୁ 9 ପର୍ଯ୍ୟନ୍ତ ଟିକେଟ ପକାଇବାକୁ ଯାଉଛୁ। ବର୍ତ୍ତମାନ ଆପଣମାନେ ଯାହାର କିଛି ସନ୍ଦେହ ଅଛି ତାହେଲେ ଟିକେଟ ଦେଖିପାରନ୍ତି। ଯାହାର ଯଦି ସନ୍ଦେହ ଅଛି ଆପଣମାନେ ଟିକେଟ ଦେଖିପାରନ୍ତି। ବର୍ତ୍ତମାନ ସେଇଟା 0ରୁ 9 ପର୍ଯ୍ୟନ୍ତ ଆମେ ଶତକ ଘରେ ପକାଇବାକୁ ଯାଉଛୁ। ତାକୁ କ୍ଲିୟରଲି ଦେଖାଦିଅ ଦର୍ଶକ ବନ୍ଧୁ। ବର୍ତ୍ତମାନ ଧୈର୍ଯ୍ୟର ସହିତ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଲଟେରୀ ଉଠାଣ ପାଇଁ। ଯାହା ବି ହଉ, ଦର୍ଶକମାନଙ୍କୁ ଆମ ଯାତ୍ରା କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଶତକ ଘର 0ରୁ 9 ପର୍ଯ୍ୟନ୍ତ ପ୍ରଥମରେ 0 ଦିଅନ୍ତୁ। ବର୍ତ୍ତମାନ 0 ଦିଅନ୍ତୁ। ସମସ୍ତେ ନାହିଁ, ଜଣେ ଜଣେ କରନ୍ତୁ, ଯାହାକି ଭୁଲଭାଲ ହେଇଯିବ ଜଣେ ଦିଅ।
ବର୍ତ୍ତମାନ 0 ଶତକ ଘରେ ପ୍ରବେଶ କଲା। ଦୁଇଟି ଟିକେଟ ଶତକ ଘରେ ଦିଆଗଲା। ଦେଖିବା ଭାଗ୍ୟଶାଳୀ ବିଜେତା କାହା ଭାଗ୍ୟରେ ଅଛି ଗୋଟିଏ ମୋଟରସାଇକେଲ। ଏମିତି ଯାତ୍ରା ଦେଖୁଥାନ୍ତୁ, ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଲଟେରୀ ମାଧ୍ୟମରେ ଗୋଟିଏ ଗୋଟିଏ ଗାଡ଼ି ବିଜେତା ହେଉଥାନ୍ତୁ। ଆଉ ଆପଣମାନଙ୍କର ଧୈର୍ଯ୍ୟ ସହିତ ଅପେକ୍ଷା କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ 4ଟି ଟିକେଟ ପଡ଼ିଲା। ପଞ୍ଚମ ନମ୍ବର ଟିକେଟ ବର୍ତ୍ତମାନ ଶତକ ଘରେ ଦିଆଗଲା। 6ଟି ଟିକେଟ ବର୍ତ୍ତମାନ ପକା ହେଲା। 7ଟି ଟିକେଟ ଶତକ ଘରେ ବର୍ତ୍ତମାନ ପକାଗଲା। 8ଟି ଟିକେଟ ବର୍ତ୍ତମାନ ପକାଗଲା। 9 ନମ୍ବର ଟିକେଟ ଏକ ଶତକ ଘରେ ପକାଗଲା। 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଟିକେଟ ହେଉଛି। ଏଇଟା ସବା ଲାଷ୍ଟ ଟିକେଟ। ବର୍ତ୍ତମାନ ଆମେ ଶତକ ଘରେ 10ଟି ଟିକେଟ ପକେଇ ସାରିଛେ। ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ଆମର ଦଶକ ଘରରେ ବର୍ତ୍ତମାନ ଆମେ ଟିକେଟ ପକାଇବାକୁ ଯାଉଛୁ। 0ରୁ 9 ପର୍ଯ୍ୟନ୍ତ। ଭାଇ ଟିକେ ଦେଖାଇ ଦିଅ ସମସ୍ତ ଦର୍ଶକମାନଙ୍କୁ, ଏଇପଟୁ ସେଇପଟ ପର୍ଯ୍ୟନ୍ତ ଦେଖାଇ ଦିଅ। ସେପଟେ ଟିକେ ଦେଖାଇ ଦିଅ। ଠିକ ଅଛି, ବର୍ତ୍ତମାନ ସେପଟେ ରଖ, ସେପଟେ ଏପଟେ। ବର୍ତ୍ତମାନ ଆମେ 0ରୁ 9 ପର୍ଯ୍ୟନ୍ତ ଶତକ ଘରେ ଦିଆହେଉଅଛି। 1 ନମ୍ବର ଟିକେଟ ବର୍ତ୍ତମାନ ଶତକ ଘରେ ପକା ହେଲା। ବର୍ତ୍ତମାନ 2ଟି ଟିକେଟ ଦଶକ ଘରେ ପକାଗଲା। ଏହିପରି 0ରୁ 9 ପର୍ଯ୍ୟନ୍ତ ଆମେ ଟିକେଟ ପକାଯିବୁ। ବର୍ତ୍ତମାନ ଆମେ 3ଟି ଟିକେଟ ଦଶକ ଘରେ ପକାଇଲୁ। ବର୍ତ୍ତମାନ ଆମେ 4 ନମ୍ବର ଟିକେଟ ପକାଇବା ପାଇଁ ପ୍ରସ୍ତୁତିରେ ଅଛୁ। ହେଇଗଲା, 4 ନମ୍ବର ଟିକେଟ ମଧ୍ୟ ଆମେ ଦଶକ ଘରେ ପକାଇଲୁ। ଦିଅ ଦିଅ। ବର୍ତ୍ତମାନ ଆମେ 5 ନମ୍ବର ଟିକେଟ ପକାଇଲୁ। 5ଟା ଟିକେଟ ପକାଇଛୁ। ବର୍ତ୍ତମାନ 6 ନମ୍ବର ଟିକେଟ ଆମେ ପକାଇଲୁ। 7ଟି ଟିକେଟ ପକାଇଲୁ। ବର୍ତ୍ତମାନ ଆମେ ଦଶ ଘରେ 8 ନମ୍ବର ଟିକେଟ ପକାଇଲୁ। ଦୟାକରି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ରିଜଲ୍ଟ ଜଣା ପଡ଼ିଯିବ। 9ଟି ଟିକେଟ ପଡ଼ିଲା, ଆଉ ରହିଲା ମାତ୍ର ଗୋଟିଏ। ବର୍ତ୍ତମାନ ଆମେ 10ଟି ଟିକେଟ ଶତକ ଘରେ ପକାଇଦେଲୁ। ବର୍ତ୍ତମାନ ରହିଲା ଏକକ ଘର। ଏକକ ଘରେ ସେହିପରି 0ରୁ 9 ପର୍ଯ୍ୟନ୍ତ ପକାଯିବ। ବର୍ତ୍ତମାନ ଭାଇମାନଙ୍କୁ ଟିକେଟ ନମ୍ବରିଂ ଟିକେ ଦେଖେଇ ଦିଅ।
ବର୍ତ୍ତମାନ ଦୁଇଟି ଟିକେଟ ପକା ହେଲା। ବର୍ତ୍ତମାନ ଆମେ ତିନୋଟି ଟିକେଟ ପକାଇଲୁ ଏକକ ଘରେ, ଚାରୋଟି ଟିକେଟ ପକାଇଲୁ ଆମେ ଏକକ ଘରେ।
ଏକକ ଘର ତ 1 ଆର୍ 2 ହିଁ ପକବା, 1000ରୁ ଷ୍ଟାର୍ଟ ହେଇଛେ ବୋଲି।
ବର୍ତ୍ତମାନ ଆମେ 5 ନମ୍ବର ଟିକେଟ ପକାଇଲୁ।
ଷ୍ଟାର୍ଟିଂରୁ 9000ରୁ ଷ୍ଟାର୍ଟ କରିବେ ମାନେ 1ରୁ 9 ତ କେନା ଗୋଟେ ପକାଉ ବୋଲବେ।
6 ନମ୍ବର ଟିକେଟଟା ବର୍ତ୍ତମାନ ପ୍ରସ୍ତୁତି ବୋଧେ। ବର୍ତ୍ତମାନ ଆମେ 6 ନମ୍ବର ଟିକେଟ ପକାଇଲୁ।
ଟାକି ଥାଉ କାଟା ପେଟି ଦେଖ।
ନାଇଁ, ଯୋଉ ପକେଇଦେଲେ ସବୁଥିରେ ବାହାରବା କାଁ ହୋ? ଗେଁଦା ବାହାରବା।
ନାଇଁ, ଏକକ ଘର ବୋଲେ
ବର୍ତ୍ତମାନ 6 ନମ୍ବର ଟିକେଟ ପଡ଼ିଛି, ଆମେ 7 ନମ୍ବର ଟିକେଟ ପଡ଼ିଲା।
1300 ତକେ ଯାଇଛେ, 2300 ତକେ ହେଲା। 2300 ବୋଲେ 1ରୁ କେତେ ତକେ ଯିବା ଷ୍ଟାର୍ଟିଂ ଅକ୍ଷରଟା? 1001, 1002, 1003, 1003, ଏନ୍ତା କେତେ ଦୂର?
ବର୍ତ୍ତମାନ 7, 8 ନମ୍ବର ଟିକେଟ ପଡ଼ିଲା।
1 ଆର୍ 2 ହିଁ।
ଯାହା ବି ହଉ, ବର୍ତ୍ତମାନ ସେ ଆମ ଯାତ୍ରା କମିଟି ସାହଜପାଲ ଅଗଣାରେ ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ସେ ଆମ କମିଟିକୁ ଆଉ ଆପଣମାନଙ୍କୁ କିଛି କହିବେ। କାହିଁ ମୋ ନଜର ତ କିଛି ଆସୁନି, ଛୋଟ ଛୁଆ। ଗୋଟେ ଗୋଟେ ଗାଁ ଯୋଡ଼େ ନାହିଁ, ଗୋଟେ। ଆଚ୍ଛା, ତାକୁ ଲକ୍ କରିଦିଅନ୍ତୁ। ବର୍ତ୍ତମାନ ସେଇଟା ଦିଅ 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 ଦିଅ, ମତେ ଦେ। ସେ ବୋଲେ ଇଏ ତାକୁ ଢାଙ୍କୁଣୀ ଦେଇଦିଅ। ବର୍ତ୍ତମାନ ଆସିଛି, ବର୍ତ୍ତମାନ ଆସିଛି 2, ବର୍ତ୍ତମାନ ଆସିଛି 2। ଦେଖନ୍ତୁ, ଏକକ ଘରୁ ବର୍ତ୍ତମାନ 2 ଆସିଛି। ବର୍ତ୍ତମାନ ଦଶକ ଘର ଟିକେଟ ବାହାରି ପଡ଼ିଛି। ଦେଖିବା କେତେ ନମ୍ବର ଆସିଲେ, କାହା ଭାଗ୍ୟରେ ସେଇ ଗାଡ଼ି ଗୋଟାକ ଅଛି। ବର୍ତ୍ତମାନ 8, ବର୍ତ୍ତମାନ 8 ଆସିଯାଇଛି। ଦିଟା ଆଣିଲେ ପକା ପକା ଭିତରେ ଏଇଟା ଦେଲ, ଏଇଟା ଦେ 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 ଦେ, ଏଇଟା ଦେଇଦେ। ନାଇଁ ନାଇଁ ନାଇଁ, ତାକୁ ଗୋଳେଇକି ଦେ। ଦିଟା ନାଇଁ, ଗୋଟେ ଆଣ, ଦିଟା ଆଣିଲେ ଅସୁବିଧା। ଧନ୍ୟବାଦ, thank you. ଗୋଟିଏ ଟିକେଟ ବାହାରି ପଡ଼ିଛି, ତାକୁ ଲକ୍ କରି ରଖ। ବର୍ତ୍ତମାନ ଆସିଛି 82, ତା ଅର୍ଥ 82 ଆସିଛି। ଦେଖ କଣ ହେଲା, କାଁ ହେଲା? 7। ଦେଖ, ବର୍ତ୍ତମାନ ରହିଲା ଦୁଇଟି ଟିକେଟ। ଦୁଇଟି ଟିକେଟ ଯଦି 1 ଆସେ 1782 ବାଲା ବିଜେତା ହେଇପାରିବ। ଯଦି 2 ଆସେ ଟିକେଟ ବୁକିଂ ନାହିଁ, 2700 ରିଜେକ୍ଟ ହେଇଯିବ। ବୁଝିଗଲା? କାଁ କିଛି କହିବାର ଅଛି? ଦେଖ, 1782 ବାଲାର ହାର୍ଟବିଟ୍ ବର୍ତ୍ତମାନ ଟିକେ ଟିକେ ବଢି ବଢି ଚାଲିଥିବ, କାରଣ ତା ପାଖକୁ ପଳେଇ ଆସିଲାନି। ବର୍ତ୍ତମାନ ଦେଖ ଦେଖ ଦେଖ, ଏ ବର୍ତ୍ତମାନ ଦୁଇଟି ଟିକେଟ ଦେଇଦିଅ। ଦେଖ ଦେଖ କଣ ଆସିବ। ଦେଖ, 2 ଆସିଲେ ରିଜେକ୍ଟ ହେଇଯିବ, 1 ଆସିଲେ 1882 ବିଜେତା ହେଇଯିବେ। ଦେଖ ଦେଖ ଦେଖ, କଣ ଆସୁଛି, କଣ ଆସୁଛି, କଣ ଗୋଟେ ଜଣା ପଡୁନି। ଗୋଟେ